କଟକ ମହାନଗର ନିଗମ ଅଧିକାରୀ କରୋନା କଟକଣାକୁ ଫୁ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମାସ୍କ ନ ପିନ୍ଧି କରୁଛନ୍ତି ଅଫିସ କାର୍ଯ୍ୟ। ରାଜ୍ୟରେ କରୋନା ମହାମାରୀ ଯୋଗୁଁ ସରକାର ଲକଡାଉନ ଘୋଷଣା କରିଥିବା ସମୟରେ ଆଜି କଟକ ମହାନଗର ନିଗମର ହାଇଜେନିକ୍ କିଟ୍ର ଏକ ଟେଣ୍ଡର ଖୋଲାଯାଇଥିଲା। ଏହା କଟକ ମହାନଗର ନିଗମର ଏକ ହଲ୍ରେ ହୋଇଥିବା ସମୟରେ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଟେଣ୍ଡରରେ ଭାଗ ନେଇଥିବା ସଂସ୍ଥା ଉପସ୍ଥିତ ରହି ଟେଣ୍ଡର ପ୍ରକ୍ରିୟା ଜାରି ରହିଥିଲା। ସମସ୍ତ କାଗଜପତ୍ର ଯାଞ୍ଚ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ମାସ୍କ ଉଚିତ ସ୍ଥାନରେ ନ ପିନ୍ଧି ଉପସ୍ଥିତ କର୍ମଚାରୀମାନେ ମାସ୍କକୁ ନାକ ତଳେ ପିନ୍ଧି କରୋନା କଟକଣାକୁ ଫୁ କରିଦେଇଥିଲେ। କଟକ ମହାନଗର ନିଗମ ମାସ୍କ ପିନ୍ଧି ନଥିବା ଯୋଗୁଁ ଫାଇନ୍ କାଟୁଥିବା ଓ କରୋନା ସଚେତନତା ପାଇଁ ବ୍ୟାପକ ଖର୍ଚ୍ଚ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ନିଜେ ସଚେତନ ହୋଇନଥିବା ପରିଲକ୍ଷିତ ହୋଇଛି। ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସରକାରଙ୍କ ନିୟମକୁ ତିଳେ ମାତ୍ର ଖାତିରି ନକରି ଏଭଳି କାର୍ଯ୍ୟ କରୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କଟକରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।